ଗୋପୀଙ୍କ ବାରତା ଜାଣିବ, ବାରତା ଜାଣିବ, ବାରତା ଜାଣିବ, ବାରତା ଜାଣିବ। ବିଜୟ ନାରାୟଣ, ବିଜୟ ନାରାୟଣ, ବିଜୟ ନାରାୟଣ। ମାୟାରେ କହିବାର ରୂପ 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 କରିଲେ ଧାରଣ ଧାରଣ ଧାରଣ। ମୋହ ବଲେ ଯମୁନା, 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 ଏ ବଡ଼ କଳନା କଳନା କଳନା। ହେଇ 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 ପରା ସେ ଗଲେ ଲୋକ। ଏତେ ଚିନ୍ତା କରି ପ୍ରଭୁ ଦିନ ହୃଷିକେଶ, ଏତେ ଚିନ୍ତା କରି ପ୍ରଭୁ ଦିନ ହୃଷିକେଶ, କହଇ ବିନୟ, କହଇ ବିନୟ, ଆରେ କହଇ ବିନୟ, କହଇ ବିନୟ, ଏ ନେଉଛି ମାନସ। କୃଷ୍ଣ। ଛୁଆଁ ଦିଅକୁ ଦେଲି ଛୁଇଁରେ ଦେହ ମନ ଗଲା। ଛୁଆଁ ଦିଅକୁ ଦେଲି ଛୁଇଁରେ ମୋର ଦେହ ମନ ଗଲା ନଈରେ। ମୁଠା ପାତି ନଇଁ ଗଲି ଚରଣ ତଳେ, ମୁଠା ପାତି ନଇଁ ଗଲି ଚରଣ ତଳେ। ଜାଣି ତ ନଥିଲି ମୁହିଁରେ ଅପମାନ ପାଇଲେ। ଛୁଆଁ ଦିଅକୁ ଦେଲି ଛୁଇଁରେ ମୋର ଦେହ ମନ ଗଲା ନଈରେ। ଛୁଆଁ ଦିଅକୁ ଦେଲି ଛୁଇଁରେ ଦେହ ମନ ଗଲା ନଈରେ। ଆହା ମୋ କାଳିଆ କାହ୍ନାରେ, ଆହା ମୋ କାଳିଆ କାହ୍ନା, ବଢ଼ାଇ ଦେଲୁ କି ଯମୁନାରେ, ବଢ଼ାଇ ଦେଲୁ ଯମୁନା। ଆହା ମୋ କାଳିଆ କାହ୍ନାରେ, ଆହା ମୋ କାଳିଆ କାହ୍ନା। ବଢ଼ାଇ ଦେଲୁ ଯମୁନାରେ, ବଢ଼ାଇ ଦେଲୁ ଯମୁନା। ତୁ ବଡ଼ ହଠିଆ, ବଡ଼ କପଟିଆ, ତୁ ବଡ଼ ହଠିଆ, ବଡ଼ କପଟିଆ।
ଭାଗ୍ୟ ଖରାପ କଥା ଅଛି ବାବା। କହିଲା ଦେଖ ମୁଇଁ କେଉଟ ଝରା ଝରା, ଏ ଅଳପ ବୟସ ମତ ଛୁଆରୁ ଲୁଙ୍ଗୁରା। ଦେଖ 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 ମୁଇଁ କେଉଟ ଝରା। ସହଜେ ବୟସ ଗଲା, ଇଏ ଠେଲି ପେଲି ଦିନ ଗଲା, ଠେଲି ପେଲି ଦିନ ଗଲା। ସହଜେ ବୟସ ଗଲା, ଠେଲି ପେଲି ଦିନ ଗଲା, ଠେଲି ପେଲି ଦିନ ଗଲା। ଆରେ ଘାଟକୁ ଏ ନାରୀ ଦେଖି, ଆଜି ଘାଟକୁ ଏ ନାରୀ ଦେଖି ନିଅ ଏସା, ବାହାର ହୋଇଲା କେଉଟ ଝରା। ସକାଳରୁ ସଞ୍ଜ ଯାଏ, ସଞ୍ଜ ଯାଏ, ପେଲିଲା ମୋ ଦିନ ଯାଏ, ପେଲିଲା ମୋ ଦିନ ଯାଏ। ସକାଳରୁ ସଞ୍ଜ ଯାଏ, ପେଲିଲା ମୋ ଦିନ ଯାଏ, ପେଲିଲା ମୋ ଦିନ ଯାଏ। ନୁହଇ ବୟସ ବେଶୀ, ଆଜ୍ଞା ନୁହଇ ବୟସ ବେଶୀ, ଇଏ ନୁହଇ ବୟସ ବେଶୀ, ଜନ୍ମରୁ ଡୁଙ୍ଗୁରା ତାହାର ହୋଇଲା କେଉଟ। ଅତି ସ୍ୱର୍ଣ୍ଣମୟୀ ଲଙ୍କା, ସ୍ୱର୍ଣ୍ଣମୟୀ ଲଙ୍କା, ସ୍ୱର୍ଣ୍ଣମୟୀ ଲଙ୍କା, ଲକ୍ଷ୍ମଣ ରଚତେ, ଅତି ସ୍ୱର୍ଣ୍ଣମୟୀ ଲଙ୍କା, ସ୍ୱର୍ଣ୍ଣମୟୀ ଲଙ୍କା, ଲକ୍ଷ୍ମଣ ରଚତେ, ଜନନୀ ଜନ୍ମଭୂମି ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ। ଆରେ ମା ସିନା ଜଣେ ପୁଅର ବେଦନା, ହେ ବାପ କି ବୁଝିବ ସେ। ଆରେ ମା ସିନା ଜଣେ ପୁତ୍ରର ବେଦନା, ହେ ବାପ କି ବୁଝିବ ସେ। ସେଇ ଏକା ମା କୋଳେ ଆଶ୍ରୟ ରଖିଲେ ଆଜି କଠିନ ଆଶା। ମୋ ଛାତି ଚିରି ଦେଲେ ତୁ ମା ତୁ, ମୋ ହୃଦୟ ମନ୍ଦିର ତୁ ମା ତୁ, ମୋ ଛାତି ଚିରି ଦେଲେ ତୁ ମା ତୁ। ମୋ ହୃଦୟ ମନ୍ଦିର ତୁ ମା ତୁ। ଭଲ ମନ୍ଦରେ ତୁ ମୋ ହୃଦୟ ମନ୍ଦିର ତୁ ମା ତୁ। ବାବାରେ, ସ୍ୱଳ୍ପ କର୍ମ ଅଳ୍ପ ସମୟ ଭିତରେ ସଞ୍ଚାଳନ କରିବାକୁ ପଡ଼ିବ ବାବା। ସାରେ ହେଭି ଡ୍ରାଇଭର ହେଇକି ନା ବାବା, ଡଙ୍ଗା ଖାଲି ଟିକେ କୁଡ଼ିଆ କୁଡ଼ିଆ ଲଗେଇଦବା, ତାପରେ ସାର କରିକି ଯିବା ନାଇଁ। କହିଲା ତୁ ଜାଣୁ ମୋ ନାଁରେ, ମତେ ଜଣା ନା, ତୋ ଛାତିରେ ମୋ ନାଁରେ, ମୋ ଛାତିରେ ତୋ ନାଁ। ତୁ କହିଲୁ ଧରାରେ, ମୁଁ କହିଲି ଧରିରେ, ତୁ କହିଲୁ ଧରାରେ, ମୁଁ କହିଲି ଧରିରେ, ଏମିତି ତ ଧରା ଦେଲୁ ଭୁଲି।
ତୋ ଛାତିରେ ନନା ରେ, ମୋ ଛାତିରେ ଗଲା। ତୁ କହିଲୁ ଧରା ଦେ, ମୁଁ କହିଲି ଧରିଦେ। ତୁ କହିଲୁ ଧରା ଦେ, ମୁଁ କହିଲି ଧରିଦେ, ଏମିତି ତ ଧରିଦେଲୁ ଭୁଲି ପାରୁନାହିଁ ମୁଁ। କେମିତି ଲାଗୁଛି? କେମିତି ଲାଗୁଛି? ଜିନିଷ ନାହିଁ ମନା ମାନସ କହିଲା ଛାତି ଚିରି ଦେ, ଛାତି ଚିରି ଦେ। ଛାତି ଚିରି ଦେ, ମୋ ଛାତି ଚିରି ଦେ।
ତାପରେ ମାନସ।
ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର। ଯାହା ହଉ, ବାହାର ହେଲି ଝର ପୁଅ ବୋଲି କହି ମଞ୍ଚକୁ ଆସି ପହଞ୍ଚିଗଲ। ମା ବାସେଳୀକୁ ବନ୍ଦାପନା କରି ଦେଖିବା ମା ତମକୁ କେତେ 5 ମିନିଟ ପାଇଁ ସାହା ହଉଛନ୍ତି କି ନାହିଁ। ମାନସ, ସବୁ ମଞ୍ଚରେ ମାଛ ଖାଇ ଖାଇ ଏ ପୁଅଟା ଡାଇବେଟିସ୍ ରୋଗୀଣା ହେଇସାରିଲାଣି। କିନ୍ତୁ ଏ ମଞ୍ଚରେ ପାଇଛି ମାନେ ଛାଡ଼ିବିନି, ଛାଡ଼ିଲେ ଆଉ ପାଇବିନି। ତମ ଜାତି ହଉଛି ଧରା, ତମେ ମାଛ ମାରୁଛ, ଖାଉଛ କଙ୍କଡା। ତମକୁ ରୋଗ ହଉନି।
ହଉନି ଆଜ୍ଞା।
ସେଇ କଙ୍କଡା ଆମକୁ ଦିଅ, ଆଜି ଆମେ ଖାଇବୁ।
କଙ୍କଡ଼ା ଖାଇବେ?
ହଁ।
ବାବା, ବାବାରେ, କଙ୍କଡ଼ା ସାରେ ଖାଇବେ ଆଉ 10 ଗୋଡ଼ ବିଶିଷ୍ଟ କଙ୍କଡ଼ା ଖାଇବେ। ହଁ? କହିଲା ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବ ସାଗରୁ ତରି ଯାନ୍ତି। ଦେଖ ବାହାର ହୋଇଲା ମାୟା ତରାଇ, ହେ ଦେଖ ବାହାର ହୋଇଲା ମାୟା ତରାଇ। ଏ କଙ୍କଡ଼ା ଦେବି ମୁଁ ଆଜି ସାରକୁ ନେଇ, ବାହାର ହୋଇଲା ମାୟା ତରାଇ। ଆଜ୍ଞା, ନବ ଦ୍ୱାରକୁ ଗଣିଲ, ଏ ଦଶ ଦ୍ୱାରେ ଟିମିନ, ଦଶ ଦ୍ୱାରେ ଟିମିନ। ଆଜ୍ଞା, ଏହାକୁ କଙ୍କଡ଼ା ବୋଲି କଙ୍କଡ଼ା କହନ୍ତି ରହି ଆଜ୍ଞା ବାହାର ହୋଇଲା ମାୟା।
ହେଲେ ବାଜାକୁ ଅପେକ୍ଷା କର। ତମେ ଏତେ ବାଜା ବଜେଇବ, ଦିନ ସାରା ବାଜିବ ବାଜି ମରିଯିବ ରେ। ମାନସ ପୁଅ, ମାଗୁର ମାଛର ଝୋଳ ନବ ଯୁବତୀର କୋଳ। ଚୈତନ୍ୟ ମହାପ୍ରଭୁ କହିଛନ୍ତି, ମାଗୁର ମାଛର ଝୋଳ ନବ ଯୁବତୀର କୋଳ, ବେଟା ହେରିଆ ହେରିଆ ବୋଲ। ମାଛ ଖାଇନି ତ ମନା କରିଛି, ଆଜି ମୋର କଙ୍କଡାରେ ମନ ଅଛି। 10 ଗୋଡ଼ିଆ କଙ୍କଡା କହିଲ, ନବ ଦ୍ୱାର, 10 ଇନ୍ଦ୍ରିୟ ହେଲା 10 ଗୋଡ।
ଗୋଡ଼ ଆଜ୍ଞା।
ଜୀବ ହେଲା କଙ୍କଡା। ବାବୁ, କଙ୍କଡା ସିନା ଦେଇଦେଲ, ଗୋଟା କଙ୍କଡାଟା କଣ ମୁଁ ତରକାରୀ କରିବି?
ନା, ଧୋଇ ଧୁଆ ଦେବି।
କାଟିବା ପାଇଁ ପନିକି ଦବ, ଧୋଇବା ପାଇଁ ପାଣି ମତେ ଦିଅ।
ଆଜ୍ଞା ବାବାରେ, କଙ୍କଡ଼ା ଦେଇଦେଲି, ବର୍ତ୍ତମାନ ଧୋଇବ କିଏ? ଇଏ ଜୀବ ହଇନ ପ୍ରକୃତି କଲା କଙ୍କଡ଼ା ଧୌତି, କଲା କଙ୍କଡ଼ା ଧୌତି। ଆଜ୍ଞା, ଜୀବ ହଇନ ପ୍ରକୃତି କଲା କଙ୍କଡ଼ା ଧୌତି, କଲା କଙ୍କଡ଼ା ଧୌତି। ଆଜ୍ଞା, କ୍ଷୁଧା ପନି କ୍ଷୀରେ ନାହିଁ। ଭୋକ ଲାଗିଲେ ମୋ ଯାହା କଲେ ବି ଭିତରେ ସବୁ ଗ୍ରାଇଣ୍ଡିଙ୍ଗ ହେଇଯିବ। ଆଜ୍ଞା, କ୍ଷୁଧା ପନି କ୍ଷୀରେ ନେଇ ଏ କାଟ ଏଥର ଦେଖ ବାହାର ହୋଇଲା ମାୟା।
ତାହେଲେ ଆମର କ୍ଷୁଧା ପନିକି, ପ୍ରକୃତି ହେଲା ପାଣି। କଟା ହେଇଗଲା ସିନା, ପିସି ପି କରିଦେଲି। ଖାଲି କଙ୍କଡାଟା କଣ ଝୋଳ ତରକାରୀ କରିପାରିବେ କି?
ମସଲା ତରକାରୀ।
ପାଞ୍ଚ ପ୍ରକାର ମସଲା ମୋର ଦରକାର। ଦିଅ।
ପାଞ୍ଚ ମସଲା ବାଟି କର କାମା ମଲା, ବାଟି କର କାମା ମଲା। ଆଜ୍ଞା, ପାଞ୍ଚ ମଣ ମସଲା ବାଟି କର କାମା ମଲା, ବାଟି କର କାମା ମଲା। ଆଜ୍ଞା, ବ୍ରହ୍ମାଣ୍ଡ
ମନ ହେଲା ମସଲା।
ଗୁଡ଼େ ଗୁଡ଼େ ଦେଲେ।
ମସଲା ପାଇଲି, ହାଣ୍ଡି ପାଇଲି। ବାପା, ମୋ ଘରଟା କାନପୁରା ହେଲେ ମଧ୍ୟ ମୁଁ ଭାଲମୁଣ୍ଡାକୁ ଉଠି ଯାଇଛି। ଆଜି ନିମନ୍ତ୍ରଣ ପାଇଁ ଆସିଛି, ମୁଁ କଣ ହାଣ୍ଡି ଚୁଲି ନେଇକି ଆସିଛି କି?
ନାଇଁ ଆଜ୍ଞା।
ତିନି ଝିକିଆ ଚୁଲି ମତେ ଦିଅ ଆଉ କାଠ ଦିଅ ମତେ।
କାଠ ଦେବି, ତିନି ଝିକିଆ ଦେବି।
ଚଳୁନି, କାଠ ଦିଅ।
ମାରିଦେଲା ଆଜି ପଚାରି ପଚାରି ମାରିଦେଲା। ଆଁ? କହିଲା ବାଇ ମନ ଭଜୁ ଥାରେ ଥାରେ, ଆରେ ବାଇ ମନ ଭଜୁ ଥାରେ, ଭାଇ ତ୍ରିକୁଟ ଚୁଲି କି ବାଇ ମନ ଭଜୁ ଥାରେ। ଆହା 25 ପ୍ରକୃତି କାଷ୍ଟ, ଆହା 25 ପ୍ରକୃତି କାଠ, କାଠ ଦିଅ ସଧିରେ ଲଗାଇ ବାଇ ମନ ଭଜୁ ଥାରେ।
25 ପ୍ରକୃତି ହେଲା କାଠ।
ଆଜ୍ଞା।
ତ୍ରିଗୁଣ ହେଲା ଚୁଲା।
ତିନିଟା।
ତ୍ରିକୁଟ ହେଲା ଚୁଲା, ଚୁଲା ହେଲା କାଠ ହେଲା।
ଆଜ୍ଞା।
ବାପା, ଆମେ ଦିନେ ଆମର ନିକଟ ନୂଆବନ୍ଧକୁ ଭୋଜି କରି ସାଙ୍ଗମାନେ ଯାଇଥିଲୁ। ସବୁ ଜିନିଷ ନେଇଥିଲୁ, ପୁଣି ମୋଟର ସାଇକେଲ ଯୋଗେ ପୁଣି ଗଣିଆନା ଦୋକାନକୁ ଆସିଲୁ। କଣ ପାଇଁ ଜାଣିଛ? ଆମର ମାଚିସି ନେଇନୁ, ନିଆଁ କେମିତି ପାଇବୁ? ମତେ ନିଆଁ ଦିଅ।
ଆଜ୍ଞା, ରେଚକ କୁମ୍ଭକ ଦୁଇ ଏ ଦିଅ ସଧିରେ ଲଗାଇ, ଦିଅ ସଧିରେ ଲଗାଇ। ଆଜ୍ଞା ବ୍ରହ୍ମଅଗ୍ନି ଜାତ କରି, ଆଜ୍ଞା ବ୍ରହ୍ମଅଗ୍ନି ଜାତ କରି ଏ ଦିଅ ଲଗାଇ ଦେଖ ବାହାର ହୋଇଲା ମାୟା।
ତାହେଲେ ବ୍ରହ୍ମ ଅଗ୍ନିରେ ଆମେ ଅଗ୍ନି ପ୍ରଜ୍ୱଳନ କରି ରୋଷେଇବାସ କଲୁ।
ଆଜ୍ଞା।
ବାପା, ଏଇ ଯୋଉ କଙ୍କଡା ଝୋଳଟା ଖାଇଲେ ମରିବି କି ବଞ୍ଚିବି ମତେ ସନ୍ଦେହ ଲାଗୁଛି।
ନା ନା।
ପ୍ରଥମ କରି ମତେ ଦଉଛ, ୟାକୁ ଖାଇ କିଏ ବଞ୍ଚିଛି ଯଦି ଦିଟା ପ୍ରମାଣ ଦବ ତେବେ ଆମେ ଖାଇବୁ।
ଆଜ୍ଞା, ଧ୍ରୁବ ପ୍ରହ୍ଲାଦ ହି ଏ ତରିଗଲେ ଖାଇ, ତରିଗଲେ ଖାଇ। ଆଜ୍ଞା, ଧ୍ରୁବ ପ୍ରହ୍ଲାଦ ହି ଖାଇଲେ କଙ୍କଡ଼ା ଖାଇ, ତରିଲେ କଙ୍କଡ଼ା ଖାଇ। ଆଜ୍ଞା ସର୍ବମାନବ ତରିବେ, ଏ ସର୍ବମାନବ ତରିବେ, ଖାଇଲେ ହି ଦେଖ ବାହାର ହୋଇଲା ମାୟା।
ଠିକ ଅଛି ନା ମାନସ? ଏବେ ଆମ କଥା ତ ସରିଗଲା, ଏବେ ତମକୁ କିଏ ଡାକୁଛି ତାଙ୍କ କଥା ଟିକେ ବୁଝ।
ତମେ ସାରା ଖାଇଲ କି?
ହଁ, ଖାଇଲୁ ସମସ୍ତେ, ଆମେ ଖାଇବାକୁ ମଧ୍ୟ ପ୍ରସ୍ତୁତ ହେଇଗଲୁ। ଏବେ ତମ କଥା ତମେ ବୁଝ, ତମକୁ କିଏ ଡାକିଛି?
ମତେ କାଇଁ ଲାଗିଲାନି ମୁଁ ତମକୁ ଠିକରେ କହିଲା ଭଳିଆ।
ନାଇଁ, ଯେତିକି ଦେଲ ଠିକ ଅଛି। ମୁଁ ଜାଣିଛି ମାନସ କେବେ ମାଇନସ ହୁଏ ନା, ସଦାବେଳେ ପ୍ଲସରେ ଥାଏ। ଆଜି ଦଉଡ଼ିଟା ଫିଟିଗଲା ବାପା, ମନ ଦୁଃଖ କରୁଛ କି ନାଇଁ? ଗତ ସୂଚନା ନାସ୍ତି, ଆଗକୁ ମାଡି ଚାଲ।
ଦୁଃଖ ଲାଗିଲା ଟିକେ, ନାଚି ପାଇଲିନି ଆଉ। ହଉ ହଉ।
ଏଇଠୁ ଆରମ୍ଭ ହେଇଯିବ ଯେ, ମୁଁ ଜାଣିଛି ଏଇଠୁ ପ୍ଲସ ହେଇଯିବ।
ଏଇଠୁ ପ୍ଲସ କରିଦବା। ବାବାରେ, ଅପର ପକ୍ଷରେ କେଉଟ ପରେ ଗିରିଗିରିଆ ପରେ ଧରା ପରେ ନାବିକ ପହରି କେତେ ରଙ୍ଗରେ ଡାକ ଦେଉଥିଲେ କି ନା ନା ଡାକ ଆଲୋ ମୋ ଘାଟ କୂଳରେ ଏଇ ତ ଏଇ ତ ଏଇ ତ ପୁରା କାଠ ଏଟା ଶୋଇ ପଡିଯାଇଛି ତ।
ଗୋପୀମାନେ ରାଧା ମଞ୍ଚକୁ ପଳେଇ ଆସନ୍ତୁ, ମଞ୍ଚ ଫାଙ୍କା ରଖନି।
ଆସ ଯେ ଦେଖିଲେ ଟିକେ ହବ ହବ ଗେରେ ଗେରେ। ହେଲୋ ମୋ ଘାଟ କୂଳରେ ହେଇ ତ ହେଇ ତ ହେବ ପୁରା ସଂସାର କେମିତି ଅଛି ଆଉ? ହଉ ଏ ରୁହ ରେ ବାବାରେ।
ସିଆଡ଼େ ଶୁଣିବନି।
ଟିକେ ଅନୁପ୍ରାସ ଛାଡ଼ିବା। ମାନସ ଭୂତିଆ ଭୂତିଆ ତ ସବୁ। କିଲୋ ମାରିଦେଲା ସାରିଦେଲା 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 ମାରିଦେଲା ସାରିଦେଲା ଯମୁନା ନଈ କିଲୋ ମାରିଦେଲା ସାରିଦେଲା। କିଲୋ ମାରି ପଶୁ ଥିଲି ପେଟ, କିଲୋ ମାରି ପଶୁ ଥିଲି ପେଟ, କିରେ ନଜରେ ପଡ଼ିବ ଦିଏ ଦେବୀ ପୁରାଇ କିଲୋ ମାରିଦେଲା ଶରୀର। କିରେ ସଞ୍ଜ ବେଳେ ଉଠିଥିଲା ପାହାନ୍ତିଆ ନଦୀ ଦେଲା କିଲୋ ସକାଳୁ ଧାର ବହିଲା। ସଞ୍ଜ ବେଳେ ଉଠିଥିଲା ପାହାନ୍ତିଆ ନଦୀ ଦେଲା ସକାଳୁ ଧାର। କିଲୋ ସମ୍ଭାଳି ନ ହୁଏ ନ ହୁଏ ଦତରା ଖଣ୍ଡ ପାରୁଛି। କିରେ ସମ୍ଭାଳି ନ ହୁଏ ନ ହୁଏ କାତ ବୁଡ଼େଇ କିଲୋ ମାରିଦେଲା ସାରିଦେଲା। କିଲୋ ଭୂତ କି ବିଲାସୀ ଡାକ ଶୁଣି ଛାତି ଦକ ଦକ ପିଲାର ଦେହ ଦୁଃଖ। ଭୂତ କି ବିଲାସୀ ଡାକ ଶୁଣି ଛାତି ଦକ ଦକ ପିଲାର ଦେହ। କିଲୋ ଭୁଲାଇ ଡାକୁଚ ଘାଟେ। କିଏ କିଲୋ? କିଲୋ ଭୁଲାଇ ଡାକୁଚ ଘାଟେ କେତେ ଉଲେଇ କିଲୋ ମାରିଦେଲା ସାରିଦେଲା। ଆଜ୍ଞା ତିନି ଗୋଡ଼ ଲଡ଼ା ସିନା ଲଡ଼ା ସିନା ହେଲେ ଖାତିରି କରେ ନା କରେ କରେ ଏ ଯମୁନା। ତିନି ଗୋଡ଼ ଲଡ଼ା ସିନା ହେଲେ ଖାତିରି କରେ ନା ପାରି କରେ ଏ ଯମୁନା। ଆଜ୍ଞା ତିନି କୋଡ଼ିଆରେ ବାସ, ଆଜ୍ଞା ତିନି କୋଡ଼ିଆରେ ବାସ, ମୁକରୁ ଖାଇ କିଲୋ ମାରିଦେଲା ଶରୀର। ଆଜି ନ କରିବି ପାର ମାରିଲା ଟିକେ ଦେଖିଲେ ଭଲ ହିଟ୍ ଲାଗିଲା। ହଁ ଗାଇଲା। ଆଜି ନ କରିବି ପାର କରିବି ପାର ସହଜ ରାତି ଅନ୍ଧାର ନ କୁହଲ କର କର। ଆଜି ନ କରିବି ପାର ସହଜ ରାତି ଅନ୍ଧାର ନ କୁହଲ କର କର। ଆଜି ଆସିଲା ପରେ ଆଲୋକ ଆଇଲେ ରେ। କିଲୋ ଆଜି ଆସିଲା ପରେ ଆଲୋକ ନେବି ବସାଇ କିଲୋ ମାରିଦେଲା ସାରିଦେଲା। ପୁରୁଣା କି ନୂଆ?
ଗୋଟେ ନୂଆ ହବ।
ନୂଆ।
ସେଟା ପଚାରି।
ହଉ, ନୂଆ ରୁହ। ଆଉ ବୋଲା। କିଲୋ ଲାଲି ଶାଢ଼ୀ ବାଲି ତେରା ନାମ ତ ବତା। ନା ନୂଆଟା ତାକୁ ଭଲ ଲାଗିଲା, ହିନ୍ଦୀ ଭଲ ଲାଗିଲା।
କରୋନା।
କରୋନା କରୋନା ନାହିଁ, ଏଇନା କହିବାନି ପୁରାନା ପୁରାନା ଠିକ ଟିକେ। ଟିକେ ମଞ୍ଚୁଆ ଗୀତ ଆଜି ଗାଇବା। କହିଲା କିଏ କିଲୋ ଡାକ ଦିଅ ଶୁଭେ ନା କିଲୋ କାହା ଘର ଝିଅ ବୋହୂ ଭାରି ହୁଏ ନା। କିଏ କିଲୋ ଡାକ ଦିଅ ତୁଣ୍ଡ ଶୁଭେ ନା। କାହା ଘର ଝିଅ ବୋହୂ।
ହୁଏ ନା। କିଏ କିଲୋ ତୁମ୍ଭେ ଡାକ ଦିଅ ଦମ୍ଭେ ଲୋ, ଡାକ ଦିଅ ଦମ୍ଭେ, ଧରିଣ ପସଳା। କେଉଁ ଦେଶେ ଘର, କି ନାମ ତୁମ୍ଭର ଲୋ, କି ନାମ ତୁମ୍ଭର? କାହାର କି ନାରୀ ହୀରା ବୋଲଛେ, କହିଦିଅ, କହିଦିଅ। ପଚାରେ କେଉଟ ପୁଅର।
ଆଲେ ବଉଳ।
ହଁ ଗୋ ରାଇ।
ଡାକ ଶୁଣି ଘାଟିଆ ଘର ପୁଅ ଘାଟକୁ ଆସି ଯାଇଛି ଲୋ।
ହଁ ଗୋ ସଖୀ।
ପଚାରୁଛି, କିଏ କେଉଁ ଆଡୁ ଡାକ ଦଉଛ?
ହଁ ଗୋ ସଖୀ।
ଏ ବଉଳ, ଭଲ ଭାବରେ ପରିଚୟ ଦେଲେ ନିଶ୍ଚିତ ଭାବରେ ସେ ପାର କରିଦବ ଲୋ ବଉଳ।
ଆଚ୍ଛା, ଆଚ୍ଛା।
ଏ ବଉଳ, ଟିକେ ଆଲୁଅ ଆଲୁଅ ଦବାକୁ ପଡିବ ତାକୁ।
ହଁ ଲୋ।
ଆଲେ ଏ ବଉଳ, ନୂଆ ନୂଆ ଗୀତ ଗାଇବ, ଟ୍ରେଣ୍ଡିଂ ଗୀତ ଗାଇବ ନା ଆଉ। କିଏ କିଲୋ ଡାକ ଦିଅ, ଏଇଟା ଟ୍ରେଣ୍ଡିଂ ଗୀତ।
ଏ ଯୋଉ ଆମର ଯୋଉ ଗୀତର କ୍ୟାସେଟ ନାହିଁ ନେ, ୟୁଟ୍ୟୁବରେ ସର୍ଚ୍ଚ କଲେ ବାହାରିବନି?
କିଏ କିଲୋ ଡାକ ଦିଅ, କିଏ ଟ୍ରେଣ୍ଡିଂ ଗୀତ।
ଏ ବଉଳ, ନାଇଁ, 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 ଏଇ ଗୀତଟାକୁ ୟୁଟ୍ୟୁବରେ ସର୍ଚ୍ଚ କଲେ ବାହାରିବ। ଏଇଟା ପ୍ରକୃତରେ ଗାଆନ୍ତି ବିନ ସାରେ ସାଥିଆ ବିନ୍ତରେ ଦିନ ମାନେ ନା। ତାଙ୍କ ସହିତ ହେଲା ଆମେ ଗାଉ।
ଆଜିକାଲି
ଏଟା କଳି ଯୁଗରୁ ଗଲାଣି, 1986 ମସିହା ଗୀତ।
ଏ ବଉଳ, ତେଲୁଗୁ ତ କପି କରିକି ଓଡ଼ିଆ ବାଲା ଯାହା ଫିଲ୍ମ କରୁଛନ୍ତି। ଏ ନାବିକ ବି ନାବିକକୁ ଦେଖିକିନି କପି କରିକି ଗାଇବା ଯାହା ହବ କି? ଗୁଡୁନେ ମୁଡ଼କେ ଗୋ ରାଧା ସୁନ୍ଦରୀ। ଏ ଟିକେ ଶୁଣିବୁ, ଗୀତ ଗାଉଛେ ପାଦ ଉଠୁନି। ତାର କାଇଁ ବୋଲି ଗାଏ ମୁଁ ଗୁଣ। ସିଏ ପରି ଗୋ, ସିଏ ପରି କୋଉଠୁ ପାଇବୁ? ସିଏ ପରି ଗୋ ଉଦିଆ ଜହ୍ନ। ଥାଉ ଗୋ, ଥାଉ ଗୋ ପିଲା, ଏ ପିଲା ଥାଉ। ଖାଲି ହେଇଥିଲା ଯିବୁ ତ ଆଉ। ମିଛଟାରେ ନାଇଁ କର ବାହାନା। ଯିମା। 1, 2, 3, start.
ଶୁଣ। ତରାଇ ଗୋ, ମୋର ପରିଚୟ ବାଣୀ। ଶୁଣ ତରାଇ ଗୋ, ମୋର ପରିଚୟ ବାଣୀ। ଶିଷ୍ୟ ପିତା କାଳନ୍ଦୀ ମୋ ମାତା। ଶିଷ୍ୟ ପିତା କାଳନ୍ଦୀ ମୋ ମାତା। ନାମ ମୋହର ସ୍ୱାମୀ ଶୁଣ ତରାଇ ଗୋ। ମୋର ପରିଚୟ ବାଣୀ। ସମୁଦ୍ର ସେ ନାମ ଶ୍ୱଶୁର ଅଟଇ। ସରିତା ନାମରେ ମୋ ଶାଶୁ କରି। ସମୁଦ୍ର ସେ ନାମ ଶ୍ୱଶୁର ଅଟଇ। ସରିତା ନାମରେ ମୋ ଶାଶୁ କରି। ବୃହସ୍ପତିଙ୍କ ଘରଣୀ ଶୁଣ ତରାଇ ଗୋ। ମୋର ପରିଚୟ ବାଣୀ।
ହ୍ୟାଲୋ, ହଉ। ଆରେ ପୁଅ, କୁଆଡ଼େ କହିଲେ ଯେତେ ନାବିକ ଆଜ୍ଞା କପି କରୁଛନ୍ତି, ଏଇ ଯୋଉ ଗାଉଛନ୍ତି ଆମେ ସବୁ କପି କରୁଛୁ। ଠିକ କଥା ଆଜ୍ଞା, ବୁଝେଇଦବା ଟିକେ। କହିଲା ଆଦ୍ୟ ଗୁରୁ ଯେ ପିତା ମାତା, ତହିଁ ଅଧିକ ଜ୍ଞାନ ଦାତା, ତା ତହୁଁ ବଡ଼ ଜ୍ଞାନ ଗୁରୁ କିବା ମହନ୍ତ ଗୁରୁ। ଗୋଟିଏ ଛୁଆଟି ଆଜ୍ଞା ଯେତେବେଳେ ଜନ୍ମ ହୁଏ, ସେ ତା ମା ବାପା ତାକୁ ଚାଲି ଶିଖେଇଦିଏ, ସେ ହେଲା ଗୋଟେ କପି। ମାଷ୍ଟର ତାକୁ ପାଠ ପଢେଇବା ଶିଖେ, ସିଏ ହଉଛି କପି। ଯଦି ଆପଣ ବି ମାଷ୍ଟର ହେଇଛନ୍ତି, ଆପଣ ବି କାହାଠୁ ଥରେ ଶିଷ୍ୟ ହେଇଥିବେ ବୋଲି
ମହତେ ଯେ ପଥେ ଗମନ୍ତି, ମହତେ ଯେ ପଥେ ଗମନ୍ତି, ଇତରେ ତାହା ଆଦରନ୍ତି।
ଆଜ୍ଞା, ପୂର୍ବ ଯୁଗରେ ବା ଦ୍ୱାପର ଯୁଗରେ ନାବକେଲା ହେଇଥିଲା ବୋଲି ଆମେ ହେନା ଅଭିନୟରେ ଦେଖୁଛନ୍ତି। ଆମେ କହିବା ଆଜ୍ଞା କପି କରୁଛନ୍ତି ବୋଲି। କଣ କହିବି ତତେ, ସେଇଥିପାଇଁ ଆଜ୍ଞା କହନ୍ତି ବାଭଣ 12 ଚଷା 22 ତନ୍ତୀ କାଳେ କାଳେ ଗୌଡ଼ ଅଛି। ଏକ କଥା। ଦ୍ୱିତୀୟ କଥା, ଇଏ ବୁଝା ଛୁଆକୁ ଆଶା କରା ଶିଖଉଛି ରେ। ନର୍ମାଲ ଗୀତଟା ଗାଇଦେଲେ ବୋଲି କହିଲା ହିଟ୍ ହଉନି, ହିଟ୍ ହଉନି। ମୁଇଁ ଦେଖିଛି ଭଲ ଗୀତ ଗାଉଛି, ତୁଇ ଲୋକ ଝିଅ ଗାଇବୁ ଯଦି ଆଜିଠୁ ପୁରା କହୁଛି ନା କରୁଲା କରିବିନି ଠୁକୁରି କରିବେ। ଫିଲ୍ମ ହଉଛି ଭାଇ ଲଭ ଷ୍ଟୋରି ତ ପଛ ଘା ର ଜାଣିନଥିଲୁ।
ଷ୍ଟୋରି।
କହିଲା କିଏ ଲୋ କାହିଁକି ଛାଡୁଅ ଠାକୁରି, କାହା ଘର ଝିଅ କାହାର ଚାତୁରୀ, କିଏ ଲୋ କାହିଁକି ଛାଡୁଅ ଠାକୁରି। କାହା ଘର ଝିଅ କାହାର ଚାତୁରୀ।
ଠିକ ଠିକ। କିଲୋ ଯାଅ ଫେରି ଫେରି, ଯାଅ ଫେରି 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 ଫେରି, ଯାଅ ଫେରି ଫେରି। ଯାଅ ଫେରି ଫେରି, ଯାଅ ଫେରି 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 ଫେରି, ଯାଅ ଫେରି ଫେରି। କୂଳରେ ଥାଇ ଡାକ ତରାଇ। ଯାଇ ବଢୁଛି ଯମୁନା ନଈ। ସହଜେ ଅନ୍ଧାର ପଥ ଦିଶୁ ନାହିଁ, କରି ନା ବଢିଲେ ନେବି ନାହିଁ। କେଉଁ ଦେଶ ତୁମ ଘର? କେଉଁ ଦେଶ ତୁମ ଘର ଦେବଲ ବିସ୍ତାରୀ? ମୁଇଁ ହେଇଥିପାଇଁ କୁହେ, ପଛରେ ଟିକେ ଆସିଥିଲେ ଭଲ ସାଙ୍ଗେ ମଝିରେ ବହିବ। ଏ ଯାଅ ଫେରି ଫେରି, ଯାଅ ଫେରି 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 ଫେରି, ଯାଅ ଫେରି ଫେରି। ଏ ଯାଅ ଫେରି ଫେରି, ଏ ଯାଅ ଫେରି। ହଉରେ ପୁଅ, ଗୋଟେ ବାଦ୍ୟ ଦବୁ, ଧପା ବାଦ୍ୟ, ଯୋଉଟା ପୁରୀ ଶ୍ରୀକ୍ଷେତ୍ର କଣ୍ଟିଲୋ ନୀଳମାଧବରେ ବାଜୁଛି। ଆଜି ଆମେ ଟିକେ ବଜେଇବା। ଆଉ ବାଜା ହଉଛି ଧିନା କିଟା ନାକେ ଧିନା କିଟା ଧିନା କିଟା ନାକେ ଧିନା କିଟା ଧିନା କେ ତାକେଡ଼ି ତାକେ ଧିନା କିଡ଼ି ତା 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 କେ ତାକେଡ଼ି। ଗୀତ ଆଇବ ପୁଅ, ବାଜା ଆଇବ, ଠକିଲୁ ଟିକେ। ଏ ବନ୍ଧୁ ଚାଷରେ, ଏ ଘାଟ କୂଳରେ, ଏ କିଏ ଡାକେ ରେ? ଏ ବନ୍ଧୁ ଚାହାରେ, ଏ ବନ୍ଧୁ ଚାହାରେ, ଏ ବନ୍ଧୁ ଚାହାରେ, ଏ ବନ୍ଧୁ ପରି ଭାଷା ଉଚାରେ, ଏ ବନ୍ଧୁ ଚାହାରେ। ଯେବେ ଗୋପପୁର ଗଇଲ ଆସିଲ, ପଚାରିବି ପଦ ତୁଣ୍ଡରେ। ଏ ସଭା ମଧ୍ୟରେ ବୁଝାଇ କହିବ ଶୁଣିବେ ପଣ୍ଡିତ ସଭାରେ। ଯେବେ ଗୋପପୁର ଗଇଲ ଆସିଲ, ପଚାରିବି ପଦ ତୁଣ୍ଡରେ। ଏ ସଭା ମଧ୍ୟରେ ବୁଝାଇ କହିବ ଶୁଣିବେ ପଣ୍ଡିତ ସଭାରେ। ଇଚ୍ଛା ହେଲେ ପର କରେ, ଇଚ୍ଛା ହେଲେ ପର କରେ, ଯମୁନା ତୀରେ ବନ୍ଧୁ ତାହାରେ। ଏ ରିଙ୍କୁ, ଆଜି ଗୁଳା ସମାଳରେ, ଗୁଳା ସମାଳରେ। ଆଜ୍ଞା, ବହି ହଉଛି ଶୈବାଗ ଭାଗବତ ଜଗନ୍ନାଥ ଦାସ। ଆଜ୍ଞା, ଗୋପପୁରେ ଦେଖ ଚାରି ସଖୀ ଥିଲେ, ଉଭୟ ପ୍ରୀତି କରିଲେ। ଆଜ୍ଞା, ଗୋପପୁରେ ଦେଖ ଚାରି ସଖୀ ଥିଲେ, ଉଭୟ ପ୍ରୀତି କରିଲେ। ପ୍ରୀତି କରୁ କରୁ ଏକ ଛୁଆ ଜନ୍ମ। ଆଜ୍ଞା, ପ୍ରୀତି କରୁ କରୁ ଏକ ଛୁଆ ଜନ୍ମ। ଏ ଚାରି ପରିବା ହୋଇଲେ, ନାମ ତାର କିସ। ବିନୟ ପ୍ରକାଶ ଜଗନ୍ନାଥ ଦାସ।
କଥାରେ ବାପା କହିଦିଅ ଟିକେ।
ଗୋପପୁରେ ଚାରି ଜଣ ସଖୀ ଥିଲେ, ସେ ଉଭୟ ଉଭୟଙ୍କ ଦ୍ୱାରା ପ୍ରୀତି କଲେ। ଆଜ୍ଞା, ଆମର ପ୍ରୀତି କରିବା ପାଇଁ ଗୋଟିଏ ପୁରୁଷ ଲୋଡ଼ା, କିନ୍ତୁ ନାରୀ ନାରୀ ଭିତରେ ସେ ପ୍ରୀତି କଲେ। ଗୋଟିଏ ପରିବା ତିଆରି ହେଲା, ଗୋଟିଏ ଛୁଆ ଜନ୍ମ ହେଲା। ସେ ଛୁଆଟି ଚାରିଟା ପରିବା ତିଆରି ହେଲା। ସେ ଛୁଆଟି କିଏ? ସଖୀ ଚାରି ଜଣ କିଏ? ଆଉ ପରିବା ଚାରିଟା ନାଗିଲା।
ଆରେ ବଉଳ, ଏଇ କଥାକୁ ନା ଦେଲି
କଲିକତା। ଏ ବଉଳ, ଏଇନୁକା କହିଲା ଯେ ଦ୍ୱାପର ଯୁଗରେ ନାବକଳି ହଉଥିଲା ଯେ ଆମେ କଣ ଦ୍ୱାପର ଯୁଗରେ ନାବଳି କରୁଛୁ? ସେ ସୁଆଙ୍ଗଟା ଆମେ କରୁଛୁ।
ଦ୍ୱାପର ଯୁଗରେ କଣ ଏଇ ମାଇ ଲଭ ଷ୍ଟୋରି ଗୀତ ଚାଲିଥିଲା, ତୁ ଲଭ ଷ୍ଟୋରି ଗୀତ ଗାଉଛୁ? ଆଉ ଗୋଟେ କହିଲା କଥା ନାହିଁ, ମତେ ଯେତେ ମାଠିବୁ ମା ତୁମ ସେଇ ଦରପୋଡ଼ା କାଠ। ଏ ବଳ ଯୋଉ ଦାସକାଠିଆଟା ବଜେଇ ଦେଲା, କୋଉ ଗୀତରେ ତାର ଦାସକାଠିଆ ଯାଉଛି। ଏଇ ଗୀତ ତ ଗୁରୁ ନିଜେ ଗାଉଛି ବାଇ ମନରେ, 2 ଦିନରେ 2.5 ଦିନିଆ ପ୍ରେମରେ ଗୀତ ଗାଉଛି ଆ ଗୁରୁ ବିନ। ତାର ତ ଫୁଣି ଦେଖିଦେଲୁ ଗାଇଲୁ। ଗୋଟେ ମଣିଷ ମୋ ଛୁଆ, ମୋ ଗୋଟେ ବାପା ମୋ ଛୁଆ ଯଦି ଦି ପଦ କଥା କହିଲେ ବାହାରକୁ ଗଲା କି ଚାକିରିଟା କଲା, କହିବ ବାପା କହିବ ମୋ ପୁଅ ରୋଜଗାର କରିକି ମତେ ଦେଲା, ମୁଁ ସେ ଗର୍ବ କରିବ। ତୁ ତ ହେ ଗୁରୁଠୁ ଶିଷ୍ୟ, ହେ ଗୁରୁଠୁ ତୁ ଶିଷ୍ୟ ଲାଭ କରୁଛୁ, ହେ ଗୁରୁ ଗୀତ ଆଣିକି ଗାଉଛୁ। ତୁ ଉପରକୁ ତାହେଲେ କଣଟା କଲୁ ଯେ ସେ କଣ ଦେଇ ଗର୍ବ କରିବ ଯେ ମୋ ଶିଷ୍ୟଟା ଆଗକୁ ବଢିଲା ବୋଲି? ତୁ ତ ହେଇ ଅଇଁଠା ଖାଉଛୁ, ହେଇ ଥାଳିରେ ହଗିକି ଯାଉଛୁ।
ଠିକ ଅଛି, ରାଧା ଉତ୍ତର ଦିଅ। ରାଧା ଉତ୍ତର ଦିଅ।
ଉତ୍ତର ଦିଅ ରାଧା ଭଲ।
ନାଇଁ, ଆଉ ବିଷୟରେ ଅଜ୍ଞାନ ଦିଅନି।
ସେ ଗାଁ ସାର୍, ସେ ଗୋଟେ ପ୍ରଶ୍ନ ପଚାରିଲେ, ଆଲବମ ପଦେ ଗାଇଲେ, ତାପରେ ଢପା ବାଦ୍ୟରୁ ସେ ଗୀତ ପଦେ ଗାଇଲେ, ତାପରେ ଯାଇ ପ୍ରାଚୀନ ଶୈଳୀରେ ପଚାରିଲେ। ମାନେ ତିନିଟା ମାଧ୍ୟମରେ କହିକି ଗୋଟେ ପ୍ରଶ୍ନକୁ ସେ ପଚାରିଲେ। ତେଣୁକରି ଆମର ଖାଲି ଛଅଟା ଆଲବମରେ ପଦେ ଦେବେନି।
ଗୋଟିଏ ପଦ ମାତ୍ର ଗାଅ, ବେଶୀ।
ନାଗ ବାହିଆଣ ତୋର ଆଗୋ ଭାଇ ନାଉରୀ, ପାର କରିଦେଲେ ଯିବୁ ଗୋ ଆମେ ମଥୁରା ପୁରୀ। ଭାଇ ତୋର ବିନେ ରେ, ଧନ ତୋର ବିନେ ରେ, କହ କିଏ କରେ ମା ପାରି। ନା ବାବା ହିଆଣ ତୋର ଆଗୋ ଭାଇ ନାଉରୀ।
ଯାହା ପଚାରିଲ ମଞ୍ଜରୀ ଆଉ କାମ ମଞ୍ଜରୀରୁ ବିଦ୍ୟୁତ ଭାସ୍କର ବୋଲି ପୁତ୍ର ଜନ୍ମ ହୋଇଥିଲା।
ଚାରି ଜଣ ସଖୀ ହେଲା କାମ ମଞ୍ଜରୀ, ପ୍ରେମ ମଞ୍ଜରୀ।
ପ୍ରେମ ମଞ୍ଜରୀ,
ହଉ, ଅସୁବିଧା ଥିବ।
ଆରେ ବୁଝି ବିଚାରି କର୍ମ କଲେ ପ୍ରମାଦ ନ ପଡ଼େ ଭଲେ। ହଁ, କହିଲା ତୁଇ ତୋ ଗୁରୁଠୁ ତ କପି କରୁଛୁ, ତୋ ଗୁରୁ ତତେ ନେଇକିରି କଣ ଗରବ କରିବ? ନ କରୁ ମୋ ଗୁରୁ ଗରବ, ମୁଇଁ ସବୁଦିନ ଏଇଭଳିଆ ଛୋଟିଆ ହେଇକିରି ଥାଏ। କଣ ପାଇଁ କହିଲୁ? କହିଲା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମା ଆଜ୍ଞା ତସ୍ମୈ ଶ୍ରୀ ଗୁରୁ ନେବେ। ମୋ ଗୁରୁ ହଉନି ମୋ ଭଗବାନ, ମୁଁ ହିନ୍ଦୀ କପି କରିକିରି ଗାଇବି। କିନ୍ତୁ ଜ୍ଞାନୀ ହେଲେ ସିନା ଜ୍ଞାନକୁ ଚିହ୍ନିବ, ଅଜ୍ଞାନୀ କିଏ ଗୋଚର? ଘୁଷୁରୀ କି ଜାଣେ କଦଳୀର ସ୍ୱାଦ, ପଙ୍କରେ ବାସ ଯାହାର। ଆଜ୍ଞା, ଯିଏ ଜ୍ଞାନୀ ହେଇଥିବ ସେ ଜ୍ଞାନ ପଏଣ୍ଟଟା ଧରିବ। କଣ କହୁଛି? ଯିଏ ଘୁଷୁରୀ ତା ପ୍ରକୃତିର ଗୁହ ଚାଟିବା, ସେ ଜ୍ଞାନ କଥା ଜାଣିବ କୋଉଠୁ? ଆଉ ଯୋଉ ଗୁରୁ କଥା କହୁଛ, କେତେ ଯେ ଗୁରୁ ବାହାର କାଢିବେ ନା ଠିକ ନାହିଁ ଠୁକବ। ଗଲାଇ ତ ଗଲାଇ ତ ଗଲା କଥା ଲୋ ନାୟିକା ଗଲାଇ ତ। ପିତାଙ୍କ ବଚନ ନ ଭାଙ୍ଗି ପାରିବି। ପିତାଙ୍କ ବଚନ ନ କାଟି ପାରିବି। କରିବ ଯଦି ବ୍ୟବସ୍ଥା ଗୋପିକା ଗଲାଇ ତ। ଆରେ ପୁଅ, ଆଜ୍ଞା ଲକ୍ଷ୍ୟ ଦେବେ, ମୋ ପିତା ଜଣକ ଆଜି କହିଛନ୍ତି, ଆଉ ଗୋଟେ ଦଉନି, ଖାଲି ପଦେ ପଦେ କହୁଛି। ପିତା ଜଣକ କହିଛନ୍ତି କଣ? କହିଲା ତତେ ଯେ ଘାଟରେ ଡାକିବ, ଡାକି ନାସ୍ତି କରିବୁ। ନ ଡାକିଲା ଲୋକ ଦେଖିଲେ ଡାକି ପାର କରିବୁ। ନର କିବା ନର ଗୁଞ୍ଜର ନେତ୍ରେ ଦେଖିବୁ ଯଦି, ଛାବୁଡ଼ି ପ୍ରସ୍ତୁତି କରିବୁ ଆପେ ମନୁ ସମ୍ପାଦି। ଲକ୍ଷ୍ୟ ଦେବେ ମୋର ସାହିତ୍ୟ କଦମ୍ବ, ତୋତେ ଯେ ଘାଟରେ ଡାକିବ, ଡାକି ଫେରେଇ ଦେବୁ। ନ ଡାକିଲା ଲୋକ ଡାକିନୁ ନା ବେପାର କରିବୁ। ନର କି ବାନର କି ଗୁଞ୍ଜନ ନେତ୍ରେ ଦେଖିବୁ ଯଦି, ଛାବୁଡ଼ି ପ୍ରସ୍ତୁତି କରିବୁ ଆପେ ମନ ସମ୍ପାଦି। ଏହି ଭାବ ଗୋଟି ବୁଝାଇ କହିଲେ ଲୋ, ବୁଝାଇ କହିଲେ କରିଦେବି ନଦୀ ପାର। କିମତିକା ତୁମେ ପାର ହେବ ସଖୀ ଲୋ, ପାର ହେବ ସଖୀ, ମନରେ ବିଚାର କର, ପିତା ମୋର କହି କିବା ତୁଟାଇବି ରହି।
ଆଲେ ବଉଳ, ଘାଟିଆ ଘର ପୁଅ କହିଲା, ମତେ ଯେ ଘାଟରେ ଡାକିବ ତାକୁ ନାସ୍ତି କରିବୁ, ନ ଡାକିବା ଲୋକକୁ ପାର କରିବୁ।
ହଁ ଗୋ ସଖୀ। ଆଚ୍ଛା ଆଚ୍ଛା।
ଆଲୋ ଏ ବଉଳ, ନ ଡାକିବା ଲୋକ।
ଆଚ୍ଛା।
ତେଣୁକରି ଆମେ ଗୋପପୁରରୁ ଗୋପାଙ୍ଗନା ଅଷ୍ଟ ସଖୀ ରାଧା ଏକ ମିଶିକିରି ହଉଛୁ ନଅ।
ହଁ ଗୋ ସଖୀ।
ନ ଡାକିବା ଲୋକ ଡାକିଲେ ତାକୁ ପାର କରିବୁ। ତେଣୁକରି ଆମେ ବି ଗୋଟେ ଶବ୍ଦ ମାନେ ପୁରା ପ୍ରାଞ୍ଜଳ ଭାବରେ ବୁଝାଇବା।
ବେଶ ବେଶ।
ଘା ହବ ମାନେ?
ଏଟା କେତେ ଥର ପଚାରିବ? ଏଟା କେତେ ଥର?
ଏ ବଉଳ, ଘାରି ଗରମକୁ ପୁରା ବାମ୍ଫ ବାହାରି ପଡିବ।
ରାଧା ନାରୀଙ୍କ ଭିତରେ କଥା ବେଶୀ, ତମେ ଟିକେ ସପୋର୍ଟ କରିବ ବେଶୀ।
ଗନ୍ଧେଇଲା ରେ।
ଆଉ ଶୁଣ ଗୋ ତରାଇ ମନ କର୍ଣ୍ଣ ଦେଇ, ନ ଡାକିବା ଲୋକ ଆମେ। ଆଉ ଶୁଣ ଗୋ ତରାଇ ମନ କର୍ଣ୍ଣ ଦେଇ, ନ ଡାକିବା ଲୋକ ଆମେ।
ଲୋକ ଆମେ 9 ଜଣ ଲୋକ ଡାକୁଛୁ କିମ୍ବା 9 ଜଣ ନ ଡାକିବା ଲୋକ, ଆଉ ଆମକୁ ତୁ ଆସି ପାର କରିଦେବୁ, ପାର କଲେ ମୂଲ୍ୟ ଆଗ ନାଉରି ନନା। ଡାକୁଅଛୁ ଆମ୍ଭେ ସିନା ଆଗ ନାଉରି ନନା।
ଆରେ ଧନ କହିଲେ, ଆମେ 9 ଜଣ ନ ଡାକିବା ଲୋକ ଡାକୁଛୁ। ସେଟା ବାବଣ ବାର ଦଶା ବାଇଶି ତନ୍ତି କାଳେ କାଳେ ଗଡ ଅଛି କି ଆଜ୍ଞା କାଟି ଦେଇଛି ପୁରା। ନର କି ବାନର ଗୁଞ୍ଜର ନେତ୍ରରେ ଦେଖିବୁ ଯଦି ତମେ ନର ନୁହଁ କି ବାନର ନୁହଁ କି ଗୁଞ୍ଜର ନୁହଁ, ମୁହଁ ପଡ଼ିଲେ ଓ ଗୌଡୁଣିଆ ମୁହଁ ପଡ଼ିବ ନାଇଁ। ସେଇଥିପାଇଁ କବି ସୂର୍ଯ୍ୟ ବଳଦେବ ରଥ ଆଜ୍ଞା କହିଲେ, ଅଲକତ ଗବ୍ୟ ନୟନେ ବଳି, ନୟନେ ବଳି। ରସାଳ ଗହଳ ଶାଖାରେ ଖେଳି, ଶାଖାରେ ଖେଳି। କପଳ କରୁତା କଳି କଳାପ, କଳି କଳାପ। ଏକାକୀ କରିବ ପଞ୍ଚମାଳାପ, ପଞ୍ଚମାଳାପ। ହବ। ସେଥିରୁ ଆଉ ଗୋଟିଏ ସଖୀ କହିଲା, କେତେଥର ଆଉ ପଚାରିବ ନା, ଆଉ କେତେଥର ପଚାରିବ, ହେଇପାରୁନି। କହିଲା, ଘା ଗରମ ପାଣି କରିଦେବି। ଅନା ଝିଅ, ମୋ ଗୁଳା ଖାଇଲେ ତମ ବୁଦା ବି କ୍ଷୀର ଦବ। ତୁଇ କିରା କଥା କହୁଛୁ ଉଠୁକୁ? ପ୍ରଥମେ ବୁଝିବାକୁ ପଡିବ ଯେ ପିତା ଜଣକ କିଏ, କଣ ପାଇଁ ମନା କଲେ। କହିଲା, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ଗୁରବେ। ଆଜ୍ଞା, ଗୁରୁ ବ୍ରାହ୍ମଣ ପିତା ମାତା, ଏ ଚାରି ସଜୀବ ଦେବତା। ଆଜ୍ଞା, ମୋ ପିତା ହଉଛନ୍ତି ମୋ ଗୁରୁ, ମୋ ଭଗବାନ। କାହିଁକି ମହାପାତକ ଯୋଉ ଆଜ୍ଞା ପିତା ଶ୍ଲୋକରେ ଲେଖା ଅଛି ଯେ ମାତୃହତ୍ୟା ପିତୃହତ୍ୟା ଗୋହତ୍ୟା ମିଥ୍ୟାବାଦୀ ଚ ନ ଶୁଣନ୍ତି ବିପ୍ର ଆର୍ଯ୍ୟ ମୁନି ବିଧୟତେ। ଆଜ୍ଞା, ମାତା ନିନ୍ଦା କୃତ ପାପ, ପିତା ନିନ୍ଦା ଅଧୋଗତି, ଗୋ ନିନ୍ଦା ନରକେ ଯାନ୍ତି, ବିପ୍ର ନିନ୍ଦା କୁଳକ୍ଷୟ। ତେଣୁ ଆଜ୍ଞା, ମୋ ପିତା କଥାକୁ କାଟିଦେଲେ ମୋ ପିତାକୁ ଗୋଇଠା ମାରିଲା ଭଳିଆ ଲାଗିବ ବା ତାକୁ ହତ୍ୟା କଲା ଭଳିଆ ଲାଗିବ। ତେଣୁ ପିତା ମୋ ଅଟଇ ପରମ, ଜାଣନ୍ତି ସୁଜ୍ଞାନୀ ଅଟନ। ହଉ ଆଜ୍ଞା, ପିତା ଜଣକ ମୋର ହେଇଗଲେ ମୁଖ୍ୟ କଥା। ବର୍ତ୍ତମାନ ପାଠ ଉପରକୁ ଆଇବା। ସେ ଯୋଉ କହିଲେ 9 ଜଣ ଆମେ ଡାକୁଛୁ, ମୁଁ ଆଜ୍ଞା ପ୍ରଥମରୁ ଓଡ଼ିଆ ଫୁଟେଇ ଦେଇଛି, ନର ବାନର ଗୁଞ୍ଜର ଛାଡି, 9 ଜଣ ଛାଡି, ଏ ଯୋଉ ନବଧା ଭକ୍ତିକୁ ବି ଛାଡି, ଏ ତମ ନଅଟା ହାଣ୍ଡିକୁ ଛାଡି, ଆଉ କେଉଁ ନ ଡାକିଲେ ମୁଁ ତମକୁ କରିବି। କଥା ରହିଲା ଏଇଠି। ଠୁକିଲୁ ପଟିଆ ଗାଧେଇକିରି ଯିବା। ନ ଡାକିଲା ଲୋକ ଡାକିଲା ନଦୀ କରି ପାର ଯିବ ମଥୁରାପୁର ଆଲୋ ରମଣୀ ମୋର। କେଉଁ କରି ପାର ହୋଇବ ମନେ ବିଚାର କର।
ଆଲେ ବଉଳ, ଘାଟିଆ ଘର ପୁଅ ଖାଲି ଯତକ ଘୁଷିଛି ହେତକ ଗାଇ ପକଉଛି। ଏ ଯୋଉଟା ଯୋଉଠି ଲାଗିବ ହେଇଟା ହେଇଠି ଦେଲେ ଭଲ ହବ ନା ଆଉ।
ପୁଣି କହିଲା, ତା ଗୁଳା ଖାଇଲେ ବୁଦା କୁଆଡେ କ୍ଷୀର ଦେବ ନା, ଆମ ଗୁଳା ଖାଇଲେ ଖାସି ଛୁଆ ଜନ୍ମ କରିବ ଖାସି। ଆଉ ବୁଦା କଥା କଣ?
ଏ ବଉଳ, ସେ କଥାକୁ ଛାଡି ଦିଅ। ଖାଲି ଶ୍ଲୋକ ମେଞ୍ଚେ ଘୁଷି ଦେଇଛି ବୋଲି ଖାଲି ଗାଇ ଦଉଛି। ଏ ଯୋଉଟା ଯୋଉଠିକି ଲାଗିବ ହେଇଟା ହେଇଠିକି ଦେଲେ। ଗଲା ଗୁରୁ ନିନ୍ଦା, ବିପ୍ର ଗୁରୁ ନିନ୍ଦା, ମାତା ନିନ୍ଦା। ଆମେ କହୁଛୁ କି ଗୁରୁକୁ ନିନ୍ଦା କର ବୋଲି? କଥାଟା ତମେ ଆଗ ବୁଝିବ।
ଇରେ ଅନା, ଗାଲକୁ ଚାପଡ଼, ଗାଲକୁ ଗୋଇଠା ନାହିଁ।
ଏ ବଉଳ, ମୁଁ ତ କହିନି ତ ଗୁରୁକୁ ନିନ୍ଦା ହବ କି ତ ଗୁରୁକୁ ନିନ୍ଦା କର, ତୁ ଗୁରୁ କଥା ମାନେ କି ପିତା କଥା ମୁଁ ପ୍ରଥମରେ କହିଥିଲି ଆମେ ନଅ ଜଣ, ତମେ ଯେହେତୁ ନଅ କଥା କହିଲ, ଆମେ ନଅ କଥା କହିଲୁ। ତେଣୁକରି ସେ କହିଲା ପୁଣି ମୁଁ ତମେ କଣ ସମ୍ପାତି କିମ୍ବା ବାନର ହେଲେ ଏ ବାଉଳ ଚାରି ଯୁଗର ମୀମାଂସା ଦେବି ମୁଇଁ।
ଆଚ୍ଛା।
ଆମେ କଣ ପ୍ରକୃତରେ କୋଉଠେ କଣ କେତେବେଳେ ଭଲ ଭାବରେ ବୁଝାଯିବ, ବାନର କଣ ଆମେ।
ଆମେ କିଏ ପ୍ରଥମେ ବୁଝେଇବା।
ବୁଝେଇବା।
ଏଟା ତ ଚାପୁଲିଆ।
କହିଲା ସତ୍ୟ ଯୁଗର ଧ୍ୟାନ ଫଳ।
ବେଶ ବେଶ।
ତ୍ରେତାରେ ଯଜ୍ଞାଦି ସକଳ। ସତ୍ୟ ଯୁଗର ଧ୍ୟାନ ଫଳ, ତ୍ରେତାରେ ଯଜ୍ଞାଦି ସକଳ। ଦ୍ୱାପରେ ପୂଜାର ବିଧାନ, କଳିରେ ନାମ ସଂକୀର୍ତ୍ତନ। ଆଲୋ ଏ ବାଉଳ, ସେ କହିଲା ଚାରି ଯୁଗରେ ଆମେ କଣ କଣ ସେଠିକି ବୁଝିବା କଥା ଛାଡ଼। ତାପରେ ଆଇଲା କିଏ, ମତେ ଯେ ଯେଉଁ ଭାବେ ଦେଖେ ମୁଁ ତାକୁ ସେଇ ଭାବେ ଦେଖେ। ତେଣୁକରି ତମେ ମତେ ଯାହା ଭାବିବ ମୁଁ ତାହା। ପୁଣି କହିଲା ତମେ ମୋ ଗୁରୁ କି, ମୋ ଗୁରୁ ସହିତ ଯିଏ ସମାନ ହବ କିମ୍ବା ସେ କହିଲେ ଗୁରୁକୁ ନିନ୍ଦା କରିବା ପାଇଁ, ଗୁରୁକୁ ଗୁରୁ ଆଉ ମୁଁ ପାର୍ଥକ୍ୟ କିଛି ନାହିଁ। ଏଇଠୁ ପୁଣି ଭଲ ଭାବେ କହୁଛି, ଗୁରୁ ଯେ ସର୍ବଦେବ ମୟେ, ମୁହିଁ ବସଇ ଗୁରୁ ଦେହେ। ଗୁରୁ ଯେ ସର୍ବଦେବ ମୟେ, ମୁହିଁ ବସଇ ଗୁରୁ ଦେହେ। ଗୁରୁ ଯେ ସର୍ବଦେବ ମୟେ, ମୋ ବିନା ଗୁରୁ ଭିନ୍ନ ନୁହେଁ। ପୁଣି କହିଲା ମୋ ପିତା ହେଉଛନ୍ତି ପରମ, ମୁଁ ହଉଛି ଜୀବ। ଭଲ ଭାବରେ ବୁଝା। ପୁଣି ତମ ପିତା ହଉଛି ପରମ, ମୁଁ ହଉଛି ଜୀବ। କହିଲା ବ୍ରହ୍ମ ବୋଲି ଯାହାକୁ କହି ଏ ଅଧେ କନ୍ଦିରା ଅଧେ କମାଇ, ବ୍ରହ୍ମ ବୋଲି ଯାହାକୁ କହି। ଜୀବ ପରମର ଏକ ଯୋଗ ହେଲେ, ଜୀବ ପରମର ଏକ ଯୋଗ ହେଲେ, ତ୍ରିଭୁବନ ସିନା ଶୂନ୍ୟେ ମିଶଇ, ବ୍ରହ୍ମ ବୋଲି ଯାହାକୁ କହି। ଆରେ ଏଇ ନଅ କଥାଟା ଖାଲି କାଟିଦିଏ, ତାପରେ ଆପଣ ଅଟକେଇବେ। ପୁଣି କହିଲା ନଅ କଥାଟା କାଟିବା ପାଇଁ କଣ କହିଲି ନା, ତମେ ଏ କଥା ଖାଲି କହୁଛ, ମୁଁ କହୁନି। ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଛନ୍ତି, ଭଗବାନ କୃଷ୍ଣ ଯେତେବେଳେ ଜନ୍ମ ହେଲେ ସେତେବେଳେ ନଅ ଜଣ ଜାଣିଥିଲେ। ତେଣୁକରି ସେଇ ନଅ ଜଣ ଜାଣିଥିଲେ, କିନ୍ତୁ ସେଇ ନଅ ଜଣ ଜନ୍ମ ହେବେ ମୁଇଁ କେବଳ ନ ଜାଣିବେ କେହି, ନଅ ଜଣ ଜାଣିବେ କିନ୍ତୁ ଅନ୍ୟ କେହି ଜାଣିବେନି। ତାପରେ ପୁଣି ବସୁଦେବକୁ କହିଲେ ମୁଁ ବନ୍ଦୀଶାଳାରେ ଜନ୍ମ ହେଲେ ଏକଥା କେହି ନ ଜାଣିବେ। ତେଣୁକରି ନଅ ଜଣ ଜାଣିବେ, ନଅ ଜଣ ଠାରୁ ଅନ୍ୟ କେହି ଜାଣିବେନି। ଯେତେବେଳେ ତମେ ମତେ ବନ୍ଦୀ ଘରେ ଜନ୍ମ ହେଲେ, ଭଗବାନଙ୍କୁ ବସୁଦେବ ଧରିକିରି ଗଲେ କୋଉଠିକି? ମଥୁରାପୁରରେ ଯଶୋଦାଙ୍କ କୋଳରେ ଜନ୍ମ ହୋଇଛନ୍ତି କିଏ ନା ଦୁର୍ଗା ସ୍ୱୟଂ ଦେବୀ ସୁଭଦ୍ରା ରୂପରେ। ତେଣୁକରି ସିଏ କଣ ଦୁର୍ଗା ନିଜେ ବିଜୁଳି କନ୍ୟା ହେଇ ଜନ୍ମ ହୋଇଛନ୍ତି। ସେ କହିଲେ କନ୍ୟା ଆଣିବ ମତେ ଥୋଇ, ଏକଥା ନ ଜାଣିବେ କେହି। ତେଣୁକରି ସେଇଠି ନିଜେ ଭଗବାନ କୃଷ୍ଣ କହିଥିଲେ କନ୍ୟା ଆଣିବ ମତେ ଥୋଇ, ଏକଥା ନ ଜାଣିବେ କେହି। କେବଳ ନଅ ଜଣ ଜାଣିବେ, ତା ବ୍ୟତୀତ ଅନ୍ୟ କେହି ଜାଣିବେନି।
ହଉ, ଠିକ ଅଛି ରାଧା, ଯେତିକି ଆଲୋଚନା ସମାଲୋଚନା କଲ, ଶେଷରେ ଗୋଟେ ପଦ ଗାଇଲ। ପଦଟା ହଉଛି ତୋତେ ଆଣିବ ମତେ ଥୋଇ, ଏକଥା ନ ଜାଣିବେ କେହି। ଆଗକୁ ଆଗେଇବନି ଆଉ, ତମ କାମ ସରିଛି, ତାଙ୍କ କାମ ସରିଛି।